ନାଁ ହେଉଛି ଧନଞ୍ଜୟ କୌଶଲ୍ୟା। ମୁଁ ଗୋଟେ ବହୁଜନ ସମାଜ ପାର୍ଟିର ୱାର୍କର। ଆଉ ଆମେ ତ ଜିତୁ ଭାଇ ଟିକଟ ପାଇଲା ବୋଲିକିରି ବହୁତ ଖୁସି କରୁଛୁ। ଆଉ ଆମେ ଗାଁ ଗହଳିରେ ବୁଥ୍ ବୁଥରେ ଯାଇକିରି ଆମେ ଏ ବର୍ଷ 5 ବର୍ଷ ହେଲା ଆମେ ବହୁତ ବୁଥ୍ କମିଟି ଓ ସେକ୍ଟର କମିଟି ଏସବୁ କରିକିରି ଗାଁ ଗାଁରେ ଯାଇକିରି ଜିତୁ ଭାଇର ବାର୍ତ୍ତା ପହଞ୍ଚଉଛୁ। ଆଉ ଏ ବର୍ଷ ଯେମିତି ହେଲେ ବି କଂଗ୍ରେସ ବିଜେଡ଼ି ଠାରୁ ବହୁତ ଆଗରେ, ବହୁତ ଆଗୁଆ ଭୋଟରେ ଆମେ ଜିତିବା ବୋଲିକିରି ଏ ବର୍ଷ ଆମେ ନିଷ୍ପତ୍ତି ନେଇଛୁ। ୱାର୍କର ମାନେ ବହୁତ ଉତ୍ସାହୀ ଅଛୁ। ଜିତୁ ଭାଇକୁ ଟିକଟ ମିଳିଲାରୁ ଆମେ ବହୁତ ଖୁସି ଅଛୁ। ଏ ବର୍ଷ ଜିତୁ ଭାଇ ଯେମିତି ହେଲେ ବି 50,000ରୁ ଉର୍ଦ୍ଧ୍ୱ ଭୋଟରେ କରିବେ, ୱିନ୍ କରିବେ।
ମୁଁ ଆଜି ବହୁତ ଖୁସି। ମୁଁ ସର୍ବପ୍ରଥମେ ଆମ ବହୁଜନ ସମାଜରେ ଜନ୍ମଗ୍ରହଣ କରିଥିବା ସାଧୁ ସନ୍ଥ ମହାପୁରୁଷମାନଙ୍କୁ ମୁଁ କୋଟି କୋଟି ନମନ କରିବା ସହିତ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷା, ବହୁଜନ ସମାଜ ପାର୍ଟିର ମୁଖିଆ ବେହେନ ମାୟାବତୀଜୀଙ୍କୁ ମୁଁ ଧନ୍ୟବାଦ ଦିଏ, କାହିଁକି ନା ମୋ ଉପରେ ବିଶ୍ୱାସ କରି ପୁଣି ଥରେ ଆମର ବିଧାନସଭା ବିଷମକଟକରେ ବିଧାୟକ ଭାବରେ ଲଢ଼ାଇବା ପାଇଁ ମୋତେ ଆଉ ପ୍ରାର୍ଥୀ ଘୋଷଣା କରିଛନ୍ତି। ତେଣୁକରି ମୁଁ ବହୁତ ବହୁତ ନିଜକୁ ଖୁସି ମନେ କରୁଛି। ମୁଁ ତେଣୁକରି ଆଜି ଆମର ଓଡ଼ିଶା ପ୍ରଦେଶର ମୁଖ୍ୟ ପ୍ରଭାରୀ ଆମର ଡକ୍ଟର ଅଶୋକ ସିଦ୍ଧାର୍ଥୀଜୀଙ୍କୁ ଧନ୍ୟବାଦ କରୁଛି। ତତ୍ସହିତ ଆମର ରାଜ୍ୟ ପ୍ରଭାରୀ ଆମର ଆତାର ସିଂ ରାଓଜୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତା ସହିତ ଆମର କେନ୍ଦ୍ରୀୟ କୋଅର୍ଡ଼ିନେଟର ବି ଆମର ଚମ୍ପାଲାଲ ସାର୍ଙ୍କୁ ବି ଧନ୍ୟବାଦ କରୁଛି ଏବଂ ଆମ ଓଡ଼ିଶା ପ୍ରଦେଶର ରାଜ୍ୟ ସଭାପତି ଧୀମାନ ଟଙ୍କଧର ବାଗଜୀଙ୍କୁ ମଧ୍ୟ ଧନ୍ୟବାଦ କରୁଛି। ଆଉ ତାଙ୍କେ ମୋତେ ବିଶ୍ୱାସ କରି ଆଉ ଲଢ଼ିବା ପାଇଁ ମୋତେ ପୁଣି ଥରେ ଦ୍ୱିତୀୟ ବାର ମୋତେ ସୁଯୋଗ ଦେଇଛନ୍ତି ବିଷମକଟକରେ ଏମଏଲଏ ଲଢ଼ିବା ପାଇଁ। ଦେଖନ୍ତୁ, ମୁଁ ଗତ 2019 ଯେଉଁ ସାଧାରଣ ନିର୍ବାଚନରେ ମୁଁ ବିଧାୟକ ଭାବରେ ମୁଁ ଲଢ଼େଇ କରିଥିଲି। ସେତେବେଳେ ମୁଁ ବିନା ପ୍ରିପାରେସନରେ, ବିନା ପ୍ରସ୍ତୁତରେ ମୁଁ ମାନେ ନମିନେସନ୍ କରିଥିଲି ଆଉ 22,000ରୁ ଉର୍ଦ୍ଧ୍ୱ ମୁଁ ଭୋଟ ପାଇଥିଲି। କିନ୍ତୁ ଆଜି ମୁଁ 5 ବର୍ଷ ହେବ ଆଉ ଅନେକ ସଂଗଠନ ଜୋରଦାର ମାନେ ଗାଁ ଗାଁରେ ଚାଲିଛି। ବହୁଜନ ସମାଜ ପାର୍ଟିକୁ ଆମେ ଜଣେଇଛୁ ବେହେନଜୀଙ୍କର ତାଙ୍କର ଶାସନ କାଳରେ କ'ଣ କ'ଣ କରିଛନ୍ତି, ସମ୍ବିଧାନକୁ କେମିତି କାର୍ଯ୍ୟ କରିଛନ୍ତି, ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେଇଛୁ। ମୁଁ ଆଜି କହିବା ପାଇଁ ଚାହୁଁଛି, ଏବେ ଯେଉଁ ଆମର ଯେଉଁ ବିଧାନସଭାରେ ଯେଉଁ ଚାରିଟା କ୍ୟାଣ୍ଡିଡେଟ୍ ଆମେ ଯେଉଁ ଲଢ଼ିବୁ, ଆମର ବିଏସ୍ପି ଆଉ ଯେଉଁ ବିଜେଡ଼ି, କଂଗ୍ରେସ, ବିଜେପି, ଏଇଠି ଦେଖିବେ ଆମେ ନିଶ୍ଚିତ ଭାବରେ ବହୁଜନ ସମାଜ ପାର୍ଟି ଏଥର ଆମେ ବିଜୟ ଲାଭ କରିବୁ। କାହିଁକି ଗତ ଇଲେକ୍ସନରେ 2019 ନିର୍ବାଚନରେ କେବଳ କଂଗ୍ରେସ ଆଉ ବିଜେଡ଼ି ଟକ୍କର ହେଇଥିଲା। ସେତେବେଳେ ମୁଁ ନୂଆ ନୂଆରେ ବିଏସ୍ପିକୁ ଆସିଥିଲି, ଲୋକ ମୋତେ ଭରସା କରିନଥିଲେ। ତେଣୁ ଏବେ ଆପଣ ଜାଣିଥିବେ, ବିଧାନସଭା ଏଇ ବିଷମକଟକରେ ବିଜେଡ଼ିର ଜଣେ ଯେଉଁ ବିଜେପିରେ ଯେଉଁ ପ୍ରାର୍ଥିତ୍ୱ କରୁଛନ୍ତି, ଆଉ ନିଶ୍ଚିତ ଭାବରେ ସେ ବିଜେଡ଼ିର ଭୋଟ ସେ କାଟିବେ ଆଉ କଂଗ୍ରେସରେ ମଧ୍ୟ ଫାଟ ଅଛି। ତେଣୁ ଏହି ବର୍ଷ ଆମେ ବହୁଜନ ସମାଜ ପାର୍ଟି ସବୁ ପଟରେ ଆମେ ଲାଭବାନ ଅଛୁ ଆଉ ମୁଁ 50,000 ଉର୍ଦ୍ଧ୍ୱ ଭୋଟ ପାଇ ମୁଁ ବିଜୟ ଲାଭ କରିବି ବୋଲି ମୋର ବିଶ୍ୱାସ ଅଛି ଆଉ ଲୋକଙ୍କର ପାଖରେ ମଧ୍ୟ ଭରସା ଅଛି। ଆଉ ଜିତୁ ଭାଇ ଆମର ଦୁଃଖ ସୁଖରେ ଲଢ଼େଇ କରୁଛନ୍ତି ଆଉ ନିଶ୍ଚିତ ଭାବରେ ଆଉ ପଇସାରେ ବିକ୍ରି ନ ହୋଇ ଆଉ ନିଶ୍ଚିତ ଭାବରେ ଭୋଟ ଦେବେ ବୋଲି ମୋର 100% ମୋର ଭରସା ଅଛି। ଦେଖନ୍ତୁ, ଆମର ମୁଦ୍ଦା ହେଉଛି ବିଏସ୍ପିରେ କେବେ ମଧ୍ୟ ଆମର ଯେମିତି ଆଉ ଯେଉଁ ଘୋଷଣା କରୁଛନ୍ତି ଆମର ସେହିପରି ଆମେ ଆଗରେ ପ୍ରଚାର ପ୍ରସାର ଆମେ କରିବୁ ନାହିଁ। ହାତୀ ଘୋଡ଼ା ଏଟା ଦେବୁ ବୋଲି ଲୋକଙ୍କୁ କୁହାଯାଏ ନାହିଁ। ଆମର ବିଏସ୍ପିରେ କାମ ହେଉଛି ଆମର ଜିତିଲା ପରେ ଆମେ ସମ୍ବିଧାନକୁ ଆମେ କାର୍ଯ୍ୟକାରୀ କରିବୁ। ଏଇଟା ହେଉଛି ଆମର ପାର୍ଟିର ଉଦ୍ଦେଶ୍ୟ। ଏଟା ଯେହେତୁ ଆମର ବେହେନଜୀ ଷ୍ଟ୍ରିକ୍ଟଲି ମନା କରିଛନ୍ତି, କୌଣସି ପ୍ରକାର ଇଲେକ୍ସନ ଗାଁ ଗହଳି ଯାଇକି ଆମେ ଲୋକଙ୍କୁ ପ୍ରଲୋଭନ ଦେଖାଇ ଭୋଟ ମାଗାଯାଏ ନା। ଆମର ପାର୍ଟିରେ ଜିତିଲା ପରେ ଆମେ ସମ୍ବିଧାନକୁ ମାନି ସମ୍ବିଧାନକୁ କାର୍ଯ୍ୟକାରୀ କରିବୁ, ଲୋକର ସେବା କରିବୁ। ଏଇଟା ହେଉଛି ଆମର ପାର୍ଟିର ମୁଦ୍ଦା।
ଧନ୍ୟବାଦ।